ବିଜେଡିରେ ଥମୁନି କଳିକେଶ ଚର୍ଚ୍ଚା। ଦଳର ଯୁବ ନେତା କଳିକେଶ ନାରାୟଣ ସିଂଦେଓଙ୍କୁ ଜିଲ୍ଲା ବାହାରୁ ବି ସମର୍ଥନ, ଆଉ ଜିଲ୍ଲା ଭିତରେ କିନ୍ତୁ ବିରୋଧ। ତାଙ୍କ ନେତୃତ୍ୱକୁ ନେଇ କିଛି ନେତାଙ୍କର ଖୋଲା ସମର୍ଥନ ପରେ ଏବେ ଜିଲ୍ଲା ଭିତରୁ ବିରୋଧରେ ବାହାରିଲେଣି ଆଉ କିଛି ନେତା। ପ୍ରଥମେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ପରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ବାହାରିଥିଲେ କଳିକେଶଙ୍କ ସପକ୍ଷରେ, ଆଉ ପରେ ତାଙ୍କ ନେତୃତ୍ୱକୁ ବିରୋଧ କରିଛନ୍ତି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନ। ସେହିଭଳି ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ସରୋଜ ମେହେର ବି ଏ ମାମଲାରେ ରଖିଛନ୍ତି ପ୍ରତିକ୍ରିୟା।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୈତିକ ସ୍ତରରେ ବି କଳିକେଶ ବାବୁ ଆହୁରି।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ଯେଉଁଠି ଜିଲ୍ଲା ବାହାରୁ କୁହାଯାଉଛି ଯେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଦେବେଶ ଆଚାର୍ଯ୍ୟ ହୁଅନ୍ତୁ, ପ୍ରଶଂସାରେ ପୋତି ପକାଉଛନ୍ତି କଳିକେଶକୁ ଆଉ କହୁଛନ୍ତି ସିଏ ମଙ୍ଗ ଧରିଲେ ଭଲ ହେବ, ସିଏ ରାଜ୍ୟର ନେତା ହେବେ, ମାନେ ବିଜେଡିର, ସେ ଜାଗାରେ କିନ୍ତୁ ଖୋଦ୍ ବଲାଙ୍ଗୀର ଜିଲ୍ଲାରୁ ବିରୋଧ।
ରାଜଶ୍ରୀ, ଦେଖନ୍ତୁ, ପୁରା 7 ଦିନ ଧରିକି ଫୁଟବଲ ଫିଲ୍ଡରେ ପଲିଟିକାଲ ଗୋଲ ଦେଖିବାକୁ ମିଳୁଛି। ମୁଁ ଏଇଥିପାଇଁ ଫୁଟବଲ ଫିଲ୍ଡରେ ପଲିଟିକାଲ ଗୋଲ କହିଲି ଯେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆର୍ ଏନ୍ ସିଂଦେଓ ଫୁଟବଲ ଚାଲିଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ପ୍ରତିଦିନ ବିଜେଡିର ଜଣେ ଜଣେ ନେତା ସେଠି ଅତିଥି ହେଉଛନ୍ତି। ପ୍ରଥମ ଦିନ ଦିବ୍ୟଶଙ୍କର ମିଶ୍ର ଆସିଥିଲେ। ସିଏ ତାଙ୍କର ପଲିଟିକାଲ ଗୋଲ ମାରିକି କହିଲେ ଯେ କଳିକେଶକୁ ରାଜ୍ୟ ନେତୃତ୍ୱ ଦିଆଯାଉ, ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନଉ। କିନ୍ତୁ ତାପରେ ବାଁରେଇ ଯାଇକି କହିଛନ୍ତି ଯେ ମୁଁ ଯୁବ ନେତୃତ୍ୱ କଥା କହିଥିଲି, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳର କଥା କହିନଥିଲି। କଣ ଦିବ୍ୟଶଙ୍କରଙ୍କ ପ୍ରିରୋଗେଟିଭ ଅଛି କି ଅନ୍ୟ ଦଳର କଥା କହିବା? ସେ ଯେତେବେଳେ ନେତୃତ୍ୱ କଥା କହିବେ, ବିଜେଡିର କଥା ବୋଲି ବୁଝାଯିବ। ତାପରେ ବାଁରେଇ ଗଲେ। ଠିକ ସେମିତି ଦେବେଶ ଆଚାର୍ଯ୍ୟ ଆସିଲେ ମଧ୍ୟ ସମାନ କଥା କହିଲେ, ବରଗଡ଼ରେ ପ୍ରେସ୍ କନଫରେନ୍ସ କରି ପୁଣି ବାଁରେଇ ଗଲେ। କିନ୍ତୁ ତାପରେ ଏବେ ଜିଲ୍ଲା ନେତା ମୁହଁ ଖୋଲିଛନ୍ତି। ଜିଲ୍ଲା ନେତା ମୁହଁ ଖୋଲିକି ଆୟୁବ ଖାଁ, ଯେ ପୂର୍ବତନ ବିଧାୟକ କଣ୍ଟାବାଞ୍ଜି, କହିଛନ୍ତି ଇଏ କଳିକେଶଙ୍କର ଦିବା ସ୍ୱପ୍ନ ଏବଂ ସେ ଆହୁରି ଟିକେ କଠୋର ହେଇକି କହିଛନ୍ତି ଯେ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ କେବଳ ଏକମାତ୍ର ବିଜେଡିର ବିଧାୟକ ଅଛନ୍ତି। ଯଦି ଅନ୍ୟ 4ଟିକୁ ଜିତେଇ ପାରୁନାହାନ୍ତି, ତାହେଲେ 147 ବିଧାୟକଙ୍କର ନେତୃତ୍ୱ କେମିତି ନେବେ, ଇଏ ପ୍ରଶ୍ନ ଛିଡା କରିଛନ୍ତି। ଏବଂ ଜିଲ୍ଲାର ଯିଏ ସଭାପତି ଅଛନ୍ତି ସରୋଜ ମେହେର, ସେ ଯଦିଓ ସିଧାସଳଖ ଆକ୍ରମଣ କରିନଥିଲେ ମଧ୍ୟ, ଆକ୍ଷେପ କରିନଥିଲେ ମଧ୍ୟ, ସେ କହିଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ରହିଥିବେ, ତେଣୁ ତାଙ୍କ ଉପସ୍ଥିତିରେ ନେତୃତ୍ୱର କୌଣସି ପ୍ରଶ୍ନ ନାହିଁ। ଆର ଅର୍ଥ ହେଉଛି ଏଇଠି କୋଉଠି ନା କୋଉଠି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥିଲା। ଏ ନେଇକି ଦିବ୍ୟଶଙ୍କର ହୁଇସିଲ ବ୍ଲୋୟର ହିସାବରେ କାମ କରିଥିଲେ। ସେ କୌଣସି ନା କୌଣସି ଗୋଟେ ପଲିଟିକାଲ ଷ୍ଟ୍ରାଟେଜିକୁ ନେଇକି ଆସିଥିଲେ, ହୁଇସିଲ ବ୍ଲୋୟର ହିସାବରେ କାମ କରି କଳିକେଶଙ୍କ ନେତୃତ୍ୱକୁ ସମର୍ଥନ କରିଥିଲେ ଏବଂ ସାମ୍ବାଦିକମାନେ ଏ ସମ୍ପର୍କରେ କିଛି ପଚାରି ନଥିଲେ ମଧ୍ୟ ସୁମୋଟୋ ସେ ଏ କଥାକୁ କହିଥିଲେ। ତା ଅର୍ଥ ସେ ବଲାଙ୍ଗୀର ଆସିବା ଆଗରୁ ନିଶ୍ଚିତ ଭାବରେ ପୂର୍ବ ଯୋଜନା ମୁତାବକ ସେ ବୟାନ ଦେଇଥିଲେ। ତାପରେ ଯାଇକି ଭବାନୀପାଟଣାରେ ସେ ପ୍ରେସ୍ କନଫରେନ୍ସ କରିକି ସିଧାସଳଖ ଗଣମାଧ୍ୟମକୁ ଦୋଷାରୋପ କରିଥିଲେ ଯେ ମୋ ବାଇଟକୁ କାଣ୍ଟ ଛାଣ୍ଟ କରି ଦେଖାଯାଇଛି। ମୁଁ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ କହୁଛି, ପୁରା ର ବାଇଟରେ ସେ କହିଛନ୍ତି ଯେ ପୁଣି ଥରେ ବଲାଙ୍ଗୀରକୁ ନେତୃତ୍ୱ ମିଳୁ, କଳିକେଶଙ୍କର ସବୁ ଯୋଗ୍ୟତା ଅଛି ରାଜ୍ୟର ନେତୃତ୍ୱ ନେବା। ଏଥିରୁ କଣ ବୁଝାଯାଉଛି ରାଜଶ୍ରୀ? କିନ୍ତୁ ତାପରେ କଳାହାଣ୍ଡି ଯାଇକି ବାହାରେଇ ଗଲେ।
ମନୋରଞ୍ଜନ, ଆପଣ ଜାଣିଛନ୍ତି ଯେ ବିଜେଡି ଦଳରେ
ଆ ଅର୍ଥ କୌଣସି ଏକ ଯୋଜନାକୁ ନେଇକି ସେ ହୁଇସିଲ ବ୍ଲୋୟରର କାମ କରିଥିଲେ।
ନବୀନଙ୍କ ପରେ 2 ନମ୍ବର ଆଉ 3 ନମ୍ବର କିଏ ଥିଲେ ଏବଂ ଇଏ 3 ନମ୍ବରରେ ଯିଏ ଥିଲେ ତାଙ୍କ ଜାଗା ଦେବାକୁ କଳିକେଶକୁ ଚେଷ୍ଟା କରାଯାଉଛି କି? ଯାଜପୁର ଉପରେ ବଲାଙ୍ଗୀର ଭାରି ପଡୁ, ଏହା ପ୍ରଚେଷ୍ଟା କି କିଛି ନେତାଙ୍କର?
ନାଇଁ ରାଜଶ୍ରୀ, ଏଥିରେ ମୁଁ କାହିଁ ଟିକେ ସହମତ ହେଇପାରୁନାହିଁ, କାରଣ ଦିବ୍ୟଶଙ୍କର କେବେ ବି ଯାଜପୁର ବିରୋଧରେ ଯିବେ ନାହିଁ, ଇଏ ସ୍ପଷ୍ଟ। ଏବଂ ଦିବ୍ୟଶଙ୍କର ଯେତେବେଳେ ଯାଜପୁର ବିରୋଧରେ ଯାଇକି ବା ଯାଜପୁର ନେତୃତ୍ୱକୁ ଚ୍ୟାଲେଞ୍ଜ କରି ବଲାଙ୍ଗୀରକୁ ନେତୃତ୍ୱ ଦେବା ପାଇଁ କହୁଛନ୍ତି, ସେଇଥିପାଇଁ ତ ମୁଁ କହୁଛି କୌଣସି ଏକ ପୂର୍ବ ଯୋଜନା ଥାଇପାରେ ଏବଂ କଳିକେଶଙ୍କର ଯୋଗ୍ୟତାକୁ ନେଇକି ମୁଁ କୌଣସି ମନ୍ତବ୍ୟ ଦଉନାହିଁ। କଳିକେଶ ନେତୃତ୍ୱ ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା କୁହାଗଲା, ଦିବ୍ୟଶଙ୍କର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆସିକି ଯୋଉ ମତାମତ ଦେଲେ, ତାଙ୍କ ନିଜ ଆଡୁ ଦେଲେ, ତାଙ୍କୁ ସମର୍ଥନ କରି ତା ପରଦିନ ଦେବେଶ ଆଚାର୍ଯ୍ୟ ଦେଲେ, କିନ୍ତୁ ଜିଲ୍ଲା ନେତୃତ୍ୱ ତାକୁ ବିରୋଧ କରୁଛନ୍ତି। ଏଥିରୁ ବୁଝା ପଡୁଛି କୋଉଠି ନା କୋଉଠୁ ଗୋଟେ ଭୁବନେଶ୍ୱରରୁ ଇଏ ଫତୁଆ ଜାରି ହେଇଥିବ, କୌଣସି ଗୋଟେ ମାନେ ସିକ୍ରେଟ ଫତୁଆ ଆସିଥିବ ଦିବ୍ୟଶଙ୍କରକୁ ହୁଇସିଲ ବ୍ଲୋୟର ହିସାବରେ କାମ କରେ। ଯଦି ଦିବ୍ୟଶଙ୍କର କହିଲେ, କଳାହାଣ୍ଡିରେ ଯାଇକି କାହିଁକି ବାହାର ହେଇଯାଉଛନ୍ତି?
କାହିଁକି ସେ ତାଙ୍କ କଥାକୁ କହୁଛନ୍ତି ମୁଁ ଇଏ ଉଦ୍ଦେଶ୍ୟ ରଖି କହିନଥିଲି।
ୟା ପଛର ଯୋଜନା ବୋଧ ହୁଏ ଖୁବ୍ ଶୀଘ୍ର ପିକ୍ଚରକୁ ଆସିପାରେ।
ତ କୌଣସି ଉଦ୍ଦେଶ୍ୟ ରଖି କହିନଥିଲେ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପଲିଟିକାଲ ଗୋଲ କାହିଁକି?
ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଳିକେଶଙ୍କର ନେତୃତ୍ୱକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଆସିଲାଣି, କାହିଁକିନା କିଏ କିଏ କହୁଛନ୍ତି ନେତା ଯେ କଳିକେଶଙ୍କୁ ନେତୃତ୍ୱ ଦିଆଯାଉ, ତ ପୁଣି ଖୋଦ୍ ଜିଲ୍ଲାରୁ ବି ଆସିଲାଣି ବିରୋଧ।